ବନ୍ଧୁଗଣ, ନମସ୍କାର। ମୁଁ ଆପଣଙ୍କ ପାଇଁ ଆଜି ନୂଆ ଗୋଟେ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଥିରେ ଯେମିତିକି ଦେଖିପାରୁଛନ୍ତି, Odisha Livelihood Mission, Panchayat Raj and Drinking Water Department, Government of Odisha ତରଫରୁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। Recruitment to various post under Odisha Livelihood, Panchayat Raj, Drinking Water. Online application link will be available. Online ଏଇଟା ଆପ୍ଲିକେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ତାର ଲିଙ୍କଟା 17 ଜୁନ୍ 2020 ସକାଳ 12ଟାରୁ ଆପଣଙ୍କର ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ କ'ଣ ସବୁ ଭ୍ୟାକେନ୍ସି ଅଛି, ଆମେ ଏଇ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଏଥିରେ ବହୁତ ସାରା ପଦବୀ ବାହାରିଛି। ଭ୍ୟାକେନ୍ସି ଆପଣଙ୍କର 806 ଅଛି। ଓଡ଼ିଶା ପିଲା, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ଯେଉଁ ଯୋଗ୍ୟତା ରଖାହେଇଛି ସ୍ନାତକ। ଶେଷ ତାରିଖ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଶେଷ ତାରିଖ 7/7/2020, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ବହୁତ ସାରା ପଦବୀ ଅଛି। ଏଠି ମୁଁ ଦୁଇଟା ପଦବୀ ଲେଖିଛି, Block Project Manager, Project Assistant। ଏଇଟା ଆପଣଙ୍କର ସ୍ନାତକ ଯେଉଁମାନେ BA, BSc, BCom pass କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କ'ଣ ସବୁ ଇଲିଜିବଲ୍ କ୍ରାଇଟେରିଆ ଅଛି ଜାଣିନେବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଡେଲି ଅପଡ଼େଟ୍, ଜବ୍ ଅପଡ଼େଟ୍ ଆପଣ ଆପଣଙ୍କ ମୋବାଇଲରେ ପାଇପାରିବେ। ଏଠି ଦେଖିପାରୁଛନ୍ତି, ଆର ଫାଷ୍ଟ ଏଥିରେ ବହୁତ ସାରା ଆପଣଙ୍କର ପଦବୀ ବାହାରିଛି। ଏଥିରେ ପାଞ୍ଚଟା ତାଙ୍କେ ପଦବୀ ବାହାର କରିଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଅଛି। Advertisement number 1, advertisement 2, 3, 4, 5। ତାପରେ ସ୍କିମ୍ ଅଫ୍ ଆପଣଙ୍କର ଏକ୍ଜାମିନେସନ୍, କ'ଣ କ'ଣ ସିଲାବସ୍ ହେବ, ଏଇଟା ଆପଣ ଏଥିରେ ପାଇବେ। ଆର ଲିଙ୍କ୍ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍, ତାକୁ କ୍ଲିକ୍ କରିକି ଆପଣ ଏଇ ସବୁ ଡାଉନଲୋଡ଼ କରିପାରିବେ, ତାପରେ ଥରୋଲି ପଢ଼ିପାରିବେ। ନମ୍ବର ୱାନ୍ରେ ଅଛି ଆପଣଙ୍କ, ନମ୍ବର ୱାନ୍ରେ ଏଇଟା ଦେଖିପାରୁଛନ୍ତି, ମୁଁ ଓପେନ୍ କରି ରଖିଛି। Applications are hereby invited online from the prospective candidates through the proforma application to be made available website. ଆପଣଙ୍କର ୱେବସାଇଟ୍ 17/6/2020ରୁ ଆରମ୍ଭ ହେବ, ଷ୍ଟାର୍ଟ ହେବ ଅନଲାଇନ୍ ପ୍ରୋସେସ୍। 7/7/2020 ପର୍ଯ୍ୟନ୍ତ ରହିବ। 11ଟା 59 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଫିଲ୍ କରିପାରିବେ। ଏଥିରେ ଭେକେନ୍ସି ବହୁତ ସାରା ଅଛି। ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ୍, ଏଥିରେ ସାଲାରୀ 60,000ରୁ 70,000 ଯିବ। ତାପରେ ସେକେଣ୍ଡ ରଖାଯାଇଛି ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ୍। ଏଥିରେ ମଧ୍ୟ ପେ ସେମ୍ ରହିବ, ଗୋଟେ ଗୋଟେ ପୋଷ୍ଟ ଅଛି। ପାଞ୍ଚଟା ମୁଁ ଆପଣଙ୍କର ଯେଉଁ ପଦବୀ ଅଛି ତା ଉପରେ କହିବି ଗୋଟେ ଗୋଟେ, ଆପଣଙ୍କୁ ସବୁ ଦେଖିବାକୁ ପଡ଼ିବ। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ପୁରା ବିବରଣୀ ଜାଣିପାରିବେ। ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଗୋଟେ ପୋଷ୍ଟ। ପ୍ରୋଜେକ୍ଟ ମ୍ୟାନେଜର ପାଇଁ 40,000 ଆପଣଙ୍କ ଦରମା ରହିବ, ଗୋଟେ post. Project Manager Capacity Building 40,000 ରଖାଯାଇଛି। ପ୍ରୋଜେକ୍ଟ ମ୍ୟାନେଜର ସୋଶାଲ ଡେଭଲପମେଣ୍ଟ ପାଇଁ ଗୋଟେ ରଖାଯାଇଛି। ପ୍ରୋଜେକ୍ଟ ମ୍ୟାନେଜର ମାଇକ୍ରୋ ଇନ୍ସୁରାନ୍ସ ପାଇଁ 40,000 ଗୋଟେ ପୋଷ୍ଟ ଅଛି। ପ୍ରୋଜେକ୍ଟ ମ୍ୟାନେଜର 40,000 ଗୋଟେ ପୋଷ୍ଟ ରଖାଯାଇଛି। Project Manager Community Mobilization and Institution Building 40,000 ଗୋଟେ ପୋଷ୍ଟ ରଖାଯାଇଛି। Project Executive Community Mobilization Institution Building 25,000 ଗୋଟେ ପୋଷ୍ଟ ରଖାଯାଇଛି। Project Executive Management Information System 25,000 ଗୋଟେ ପୋଷ୍ଟ ରଖାଯାଇଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? Deputy Chief Executive Officer Livelihood ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଦରକାର, 5 ଇୟର୍ସ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ ଦରକାର। ସେମିତି ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଦରକାର। ତାପରେ ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଦରକାର। ପୋଷ୍ଟ ମ୍ୟାନେଜର, ପ୍ରୋଜେକ୍ଟ ମ୍ୟାନେଜର ପାଇଁ chartered accountant, cost accountant, MBA କରିଥିବା ଦରକାର। ପ୍ରୋଜେକ୍ଟ ମ୍ୟାନେଜର କ୍ୟାପାସିଟି ବିଲ୍ଡିଂ ପାଇଁ minimum post graduate degree, diploma in rural development ହେଇଥିବା ଦରକାର। ପ୍ରୋଜେକ୍ଟ ମ୍ୟାନେଜର ସୋଶାଲ ଡେଭଲପମେଣ୍ଟ ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଥିବା ଦରକାର। ତାପରେ ପ୍ରୋଜେକ୍ଟ ମ୍ୟାନେଜର ମାଇକ୍ରୋ ଇନ୍ସୁରାନ୍ସ ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦରକାର। ପ୍ରୋଜେକ୍ଟ ମ୍ୟାନେଜର ଲାଇଭଲି ଷ୍ଟକ୍ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଡିପ୍ଲୋମା ହେଇଥିବା ଦରକାର। ପୋଷ୍ଟ ମ୍ୟାନେଜର କମ୍ୟୁନିଟି ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଦରକାର। ତାପରେ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ କମ୍ୟୁନିଟି ପାଇଁ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହେଇଥିବା ଦରକାର। ପୋଷ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ post graduate degree in rural development ହେଇଥିବା ଦରକାର। ଏଜ୍ ଆପଣଙ୍କର 18ରୁ 37 ବର୍ଷ ମଧ୍ୟରେ ହେଇଥିବା ଦରକାର। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଗ୍ରୁପ୍ ଡିସ୍କସନ୍ ରଖାଯାଇଛି, ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ରଖାଯାଇଛି। Place of examination: all examination process for the selection post mentioned above will be held. ଭୁବନେଶ୍ୱରରେ ଆପଣଙ୍କର ରଖାଯାଇଛି ଏକ୍ଜାମିନେସନ୍ ସେଣ୍ଟର। ଏଲିଜିବିଲିଟି କଣ୍ଡିସନ୍, ଏଇଟା ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। Candidate must be a good moral character ହେଇଥିବା ଦରକାର। ଅଦର କଣ୍ଡିସନ୍ସ ବି ଅଛି। Original certificate documents to be produced during the verification ସମୟରେ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଥିରେ ବହୁତ ସାରା how to apply, କେମିତି ଆପ୍ଲାଏ କରିବେ, ବହୁତ ସାରା ଏଥିରେ ଗାଇଡ଼ଲାଇନ୍ସ ଦିଆଯାଇଛି। ଆପଣ ଏଇ ଯେଉଁ ନୋଟିଫିକେସନ୍ ଦିଆଯାଇଛି, ଆଡ଼ଭର୍ଟାଇଜମେଣ୍ଟ, ଆକୁ ଥରୋଲି ପଢ଼ିବାକୁ ପଡ଼ିବ। କିଛି ଡାଉଟ୍ ହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଡିକେଟେଡ୍ ଭିଡ଼ିଓ, ତାହେଲେ ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ 17 ତାରିଖରେ ଯେତେବେଳେ ଆରମ୍ଭ ହେବ ଅନଲାଇନ୍ ପ୍ରୋସେସ୍, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇବି, ଯଦି ଆପଣ କମେଣ୍ଟ କରିକି ଜଣାଇବେ। Place and date of selection process: the date, time, venue of the computer based test କ'ଣ କରାଯାଇଛି? Will be କନଭେଡ୍ ଏଲିଜିବଲ୍, ଯେଉଁମାନେ ଏଲିଜିବଲ୍ ହେଇଯିବେ ସେମାନଙ୍କୁ ସେମାନେ କନଭେ କରିବେ। କଣ୍ଡିସନ୍ କ'ଣ ରଖାଯାଇଛି? The condition of service of the candidate included terms and conditions, contractual basis ଆପଣଙ୍କର ରହିବ। ଏଥିରେ କିଛି ଡାଉଟ୍ ହେଲେ ଆପଣଙ୍କର 10ଟାରୁ 5:30 ପର୍ଯ୍ୟନ୍ତ ଟେଲିଫୋନ୍ ଅନଲାଇନ୍ ରଖାଯାଇଛି। ଆପଣ କିଛି ଡାଉଟ୍ ହେଲେ ଏଥିରେ କଲ୍ ମଧ୍ୟ କରିପାରିବେ। ତାପରେ ସେକେଣ୍ଡରେ ଆପଣଙ୍କର କ'ଣ ରଖାଯାଇଛି? ଏଥିରେ ମଧ୍ୟ ବହୁତ ସାରା ପଦବୀ ରଖାଯାଇଛି। ଏଥିରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ 60,000ରୁ 70,000 ଆପଣଙ୍କ ସାଲାରୀ ରହିବ। ଏଥିରେ ସାତଟା ଭ୍ୟାକେନ୍ସି ରଖାଯାଇଛି। ପ୍ରୋଜେକ୍ଟ ମ୍ୟାନେଜର ପାଇଁ 40,000, 50,000, 30ଟା ଭ୍ୟାକେନ୍ସି ଅଛି। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ 25,000, 35,000 ଆପଣଙ୍କ ଦରମା ରହିବ। 30ଟା ପୋଷ୍ଟ ଅଛି। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ ପାଇଁ ଆପଣଙ୍କର 25,000ରୁ 35,000 ଦରମା ରହିବ। 30ଟା ପୋଷ୍ଟ ରଖାଯାଇଛି। ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ପାଇଁ PG degree diploma ହେଇଥିବା ଦରକାର। ପ୍ରୋଜେକ୍ଟ ମ୍ୟାନେଜର ପାଇଁ community post graduate, minimum post graduate ହେଇଥିବା ଦରକାର। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଡିପ୍ଲୋମା ହେଇଥିବା ଦରକାର। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ ପାଇଁ ଆପଣଙ୍କର chartered accountant, inter cost accounting, MBA କରିଥିବା ନିହାତି ଦରକାର। ଆପଣଙ୍କର ବୟସ ସେମ୍ ଆପଣଙ୍କର 18ରୁ 37 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯାହା କହିଥିଲି, ସେ ମେଥଡ଼ ଅଫ୍ ସିଲେକ୍ସନ୍ ଯାହା ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ କହିଥିଲି, ସେଇ ଅନୁସାରେ ହିଁ ଆପଣଙ୍କର ରଖାଯାଇଛି। ତାପରେ ତୃତୀୟ ଯେଉଁ ଭ୍ୟାକେନ୍ସି ଅଛି, ଏଥିରେ କ'ଣ ଅଛି? ଏଥିରେ ଦେଖିପାରୁଛନ୍ତି, 161 ପଦବୀ ଏଥିରେ ଭ୍ୟାକେନ୍ସି ଅଛି। ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଆପଣଙ୍କର 161 ଭ୍ୟାକେଣ୍ଟ ଅଛି। ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ ମନ୍ଥଲି ରେମ୍ୟୁନରେସନ୍ ମିଳିବ 25,000, 35,000। Education qualification post graduation degree diploma in management, rural development, rural management ହେଇଥିବା ଦରକାର। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ମିନିମମ୍ 2 ଇୟର୍ସ ରହିଥିବା ଦରକାର। ଏଜ୍ ଆପଣଙ୍କର 18ରୁ 37 ବର୍ଷ ହେଇଥିବା ଦରକାର। ଆପଣଙ୍କର ସିଲେକ୍ସନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ପର୍ସନାଲ ଇଣ୍ଟରଭ୍ୟୁ ହେବ, ଯାହା ଦ୍ୱିତୀୟ ନମ୍ବର, ପ୍ରଥମ ନମ୍ବର ଆଡ଼ଭର୍ଟାଇଜମେଣ୍ଟରେ କୁହାଯାଇଛି। ତାପରେ ଚତୁର୍ଥ ନମ୍ବରରେ ଆପଣ କ'ଣ କ'ଣ ଅଛି? ଏଥିରେ ମଧ୍ୟ ଆପଣଙ୍କର 294, ଏଥିରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଅଛି, ପୋଷ୍ଟ ଅଛି ଆପଣଙ୍କର ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 294 ଭ୍ୟାକେନ୍ସିସ୍ ଅଛି। ଏଥିରେ ମଧ୍ୟ ଆପଣଙ୍କୁ ମନ୍ଥଲି ରିମ୍ୟୁନରେସନ୍ ମିଳିବ 15,000, 20,000। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଗ୍ରାଜୁଏଟ୍ ଏଥିରେ ଦରକାର from national, state reputed, at least 55 minimum marks ଆପଣଙ୍କର or equivalent grade throughout the career ଆପଣଙ୍କର ରହିଥିବା ଦରକାର। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର minimum 2 years of post qualification experience in implementing social community development programs ହେଇଥିବା ଦରକାର। ଆପଣଙ୍କ ଏଥିରେ ମଧ୍ୟ ବୟସ 18ରୁ 37 ବର୍ଷ ମଧ୍ୟ ହେଇଥିବା ଦରକାର। ମେଥଡ଼ ଅଫ୍ ସିଲେକ୍ସନ୍ ସେଇଭଳିଆ CBT ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଭୁବନେଶ୍ୱର ରଖାଯାଇଛି। ଅରିଜିନାଲ ଇଲିଜିବିଲିଟି କଣ୍ଡିସନ୍ ଯାହା ପ୍ରଥମ, ଦ୍ୱିତୀୟ, ତୃତୀୟରେ କୁହାଯାଇଥିଲା, ସେଇଭଳିଆ ହିଁ ଏଥିରେ ମଧ୍ୟ ରଖାଯାଇଛି। ତାପରେ ପଞ୍ଚମ ଯେଉଁଟା ଫିଫ୍ଥ ଅଛି, ଫିଫ୍ଥ କ୍ୟାଟେଗୋରୀଟା ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରଖାଯାଇଛି ଭ୍ୟାକେନ୍ସି। ଏଇଟା ଆପଣଙ୍କର ଏଥିରେ 254 ଭ୍ୟାକେନ୍ସି ଅଛି। ଏଥିରେ ଆପଣଙ୍କର ମନ୍ଥଲି ରିମ୍ୟୁନରେସନ୍ 10,000ରୁ 12,000 ରଖାଯାଇଛି। ଏଥିରେ ଆପଣଙ୍କର 55 ଗ୍ରାଜୁଏସନ୍ ହେଇଥିବା ଦରକାର, 55 minimum marks or equivalent grade ରଖିଥିବା ଥ୍ରୁ ଆଉଟ୍ ଦ କ୍ୟାରିୟର ହେଇଥିବା ଦରକାର। Minimum 2 years experience, post qualification experience ଏଥିରେ ଚାହିଁଛନ୍ତି। A candidate must not be above 37 years above ହେଇଥିବା ଦରକାର। ଏଥିରେ ସେମ୍ ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଯାହା ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ ରଖାଯାଇଛି, ଏଥିରେ ସେମ୍ ରଖାଯାଇଛି। CBT ରଖାଯାଇଛି, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରଖାଯାଇଛି। ଭୁବନେଶ୍ୱର ଆପଣଙ୍କର ଏକ୍ଜାମ୍ ହେବ। ଏଇଟା ଆପଣଙ୍କର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କହିଦେଲି କ'ଣ କ'ଣ ସବୁ ପୋଷ୍ଟ ବାହାରିଛି। ଆପଣଙ୍କୁ ଥରୋଲି ଆପଣଙ୍କର ଜାଣିବାକୁ ହେଲେ ଆପଣଙ୍କୁ ରିଡ୍ କରିବାକୁ ପଡ଼ିବ ଅଫିସିଆଲ ନୋଟିଫିକେସନ୍। ମୁଁ ଯଦି ସବୁ ପୁରା ଥରୋଲି ପଢ଼ିବି କହିଲେ ଲମ୍ବା ହେଇଯିବ ଭିଡ଼ିଓ। ସେ ଯୋଗୁଁ ମୁଁ ଆପଣଙ୍କୁ ଯେଉଁଟା ମେନ୍ ମେନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଇଟା କହିଲି। ଆପଣଙ୍କୁ କେମିତି ଆପ୍ଲାଏ କରିବେ, ଏଇଟା 17 ତାରିଖରେ ଯେତେବେଳେ ଅନଲାଇନ୍ ଖୋଲିବ, ସେଇ ହିସାବରେ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣ ଯଦି କମେଣ୍ଟ କରିବେ, ମୁଁ ତାପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ଲାଷ୍ଟରେ ଆପଣଙ୍କର ଏଥିରେ scheme of OLM examination syllabus କ'ଣ କ'ଣ ଅଛି ଜାଣିନେବା। The total marks of computer based test will be 150 for 150 MCQ, while allotted time for same will be 150 minutes ରଖାଯାଇଛି। ମଲ୍ଟିପଲ୍ କ୍ୱେଶ୍ଚିନ୍ ଚଏସ୍ ଆସିବ ଆପଣଙ୍କର। ଜେନେରାଲ ଆୱାରନେସ୍ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ 25 ରଖାଯାଇଛି, ମ୍ୟାକ୍ସିମମ୍ ମାର୍କସ୍ 25 ମାର୍କସ୍ ରଖାଯାଇଛି। ଜେନେରାଲ ଇଂଲିଶ ଆପଣଙ୍କର 25 ମାର୍କସ୍ ରଖାଯାଇଛି। Reasoning and mental ability 25, mathematics 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆସିବ 25, କମ୍ପ୍ୟୁଟର ନଲେଜ ଟେଷ୍ଟ ଆପଣଙ୍କର 20 ମାର୍କସ୍ ରଖାଯାଇଛି। କ୍ୱାଲିଫାଇଂ ଆପଣଙ୍କୁ 10 ମାର୍କସ୍ ଆଣିବାକୁ ପଡ଼ିବ।
ଥେମାଟିକ୍ ନଲେଜ ଆପଣଙ୍କର 30 ମାର୍କସ୍ ରଖାଯାଇଛି। ଟୋଟାଲ୍ ଆପଣଙ୍କର 150 ମାର୍କସ୍ ଆଣିବାକୁ ପଡ଼ିବ। ମ୍ୟାକ୍ସିମମ୍ 150 ଆପଣଙ୍କୁ ଆଣିବାକୁ ପଡ଼ିବ। ପୋଷ୍ଟ ଆପଣଙ୍କର କ'ଣ ରଖାଯାଇଛି, କ'ଣ କ'ଣ ହିସାବରେ ପୋଷ୍ଟ ଆପଣଙ୍କ Deputy Chief Executive Officer, District Project Manager ପାଇଁ ଟୋଟାଲ୍ 215 ମାର୍କସ୍ ରଖାଯାଇଛି। ଏଇସବୁଥିରେ ଆପଣଙ୍କର ଟେଷ୍ଟ ହେବ। Computer based test 150, computer practical test 30, group discussion 10, document verification, personal interview 25 marks ରଖାଯାଇଛି। ସେମିତି Project Manager, Block Project Manager, Project Executive 205 marks ଆଣିବାକୁ ପଡ଼ିବ। ଏଥିରେ ସିବିଟିରେ 150 ରଖାଯାଇଛି, କମ୍ପ୍ୟୁଟର ପ୍ରାକ୍ଟିକାଲରେ 30 marks, personal interview 25 marks ରଖାଯାଇଛି। ତାପରେ ତୃତୀୟରେ ବ୍ଲକ୍ ଲାଇଭଲିହୁଡ଼ କୋଅର୍ଡ଼ିନେଟର ପାଇଁ ଆଉ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 180 ମାର୍କସ୍ ରଖାଯାଇଛି। ସିବିଟିରେ 150 marks, computer practical test 30 marks ଆଣିବାକୁ ପଡ଼ିବ। ମାର୍କସ୍ ଆଲଟମେଣ୍ଟ ପ୍ରୋସେସ୍ କ'ଣ ଅଛି? କମ୍ପ୍ୟୁଟର ବେସ୍ଡ ଆପଣଙ୍କର 215 ମାର୍କସ୍ ଟୋଟାଲ୍ ମାର୍କସ୍ ରଖାଯାଇଛି। ସିଲାବସ୍ ଆପଣଙ୍କର ଏଥିରେ ଅଛି। ଏଇ ସିଲାବସ୍ ଆକର୍ଡ଼ିଂ ଟୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। General awareness, current affairs, major financial budget, who's who, sports, invention, discoveries, geography, social development, agriculture, general science, important days, ଏଇସବୁ ଉପରେ ଆପଣଙ୍କର ଆସିବ। ଜେନେରାଲ ଇଂଲିଶରେ ମଧ୍ୟ adverb, unseen passages, phrase replacement, reading comprehensions, ଏଇସବୁ ଉପରେ ଆପଣଙ୍କର ଆସିବ। ସେମିତି ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରେ ମଧ୍ୟ ଭେରବାଲ, ତାପରେ ନନ୍ ଭେରବାଲ, ମ୍ୟାଥମେଟିକ୍ସରେ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ମ୍ୟାଥମେଟିକ୍ସରେ କୋଶ୍ଚିନ୍ସ ଆସିବ। କମ୍ପ୍ୟୁଟର ବେସ୍ରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର୍ସ, ଏଇସବୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଥେମାଟିକ୍ ନଲେଜରେ questions will be related to area of specialization of concern. ଯେଉଁ ସବଜେକ୍ଟରେ ଆପଣ ପ୍ରିଫର କରିଥିବେ, ସେଇ ସବଜେକ୍ଟରେ ଆପଣଙ୍କର ଏଥିରେ ଆସିବ। ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ହେବ। ଆପଣଙ୍କୁ MS Word, MS Excel, MS PowerPoint, Microsoft Outlook, email, computer typing ଆସୁଥିବା ଦରକାର। ବନ୍ଧୁଗଣ, ଏଇଟା ଥିଲା ଗୋଟେ ଅପଡେଟ୍, ଜବ୍ ଅପଡେଟ୍। ହୋପ୍ ଆପଣଙ୍କୁ ଆମ ଓଡ଼ିଶା ପିଲାମାନେ ଏଥିରେ ବହୁତ ବେନିଫିଟେଡ଼ ହେବେ। ବହୁତ ସାରା ପଦବୀ ବାହାରିଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ହୁଏ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ବେଶୀ ପିଲା, ଆମ ଓଡ଼ିଶା ପିଲାମାନେ ଜାଣିପାରିବେ ଏଇ ଜବ୍ ଅପଡେଟ୍ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡେଟ୍ ଡେଲି ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।